ଦେଖନ୍ତୁ, ଗୁପଚୁପ ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଏଥିରେ ମୁଁ କିଛି ବି ଟ୍ରିକ୍ସ ୟୁଜ୍ କରିନି, ବାସ୍ ସିମ୍ପଲ୍ ୱେରେ ବନେଇଛି।
ଧାନ କାଠି ଆଣୁଛି 10।
ଏଥିରେ ମୁଁ ପ୍ରଥମେ ଅଧା କପ୍ ଅଟା ଏବଂ ଅଧା କପ୍ ମଇଦା ନେଇଛି। ମୁଁ ଅଧା କପ୍ ସୁଜିକୁ ବତୁରେଇ ନେଇଥିଲି, ଏହା ଫୁଲିକି ଗୋଟେ କପ୍ ହେଇଯାଇଛି। ମୁଁ ଏଥିରେ ତାହାକୁ ଆଡ଼୍ କରିଦେଉଛି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିବିନି, କାରଣ ସୁଜିରେ ଯେତିକି ପାଣି ଅଛି ସେତିକିରେ ମୋର ଚକଟା ହେଇଯିବ। ଏହାକୁ ଚକଟି ନେବା ଭଲ ଭାବରେ ଏବଂ ଯେମିତି ଆମେ ରୁଟି ବନେଇଲା ବେଳେ ଯେତିକି ସଫ୍ଟ ହେଇଥାଏ ଆମର ଅଟା ଚକଟାଟା, ସେତିକି ପରିମାଣରେ ଆମେ ଏହାକୁ ନରମ କରିବା। ଆପଣ ଯଦି ଅଧିକ ପରିମାଣରେ ୟୁଜ୍ କରୁଛନ୍ତି ଇନଗ୍ରିଡ଼ିଏଣ୍ଟସ୍, ତାହେଲେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଧ୍ୟାନ ରଖିବେ ଯେମିତି ଅଧିକ ଟାଇଟ୍ do ନ ହୁଏ କିମ୍ବା ଅଧିକ ନରମ ନ ହୋଇଯାଏ। ମୁଁ ପୂର୍ବରୁ ବହୁତ ଟ୍ରିକ୍ସ ଲଗେଇକି ନା ବନେଇଛି, କେତେବେଳେ ପୁରୀ ହେଇଯାଉଥିଲା ତ କେତେବେଳେ ପାମ୍ପଡ଼, ବିଲକୁଲ ବି ଗୁପଚୁପ୍ ହେଉନଥିଲା। କିନ୍ତୁ ଏବେ ମୁଁ କିଛି ବି ଟ୍ରିକ୍ସ ଲଗେଇନି, ବା ସିମ୍ପଲ୍ ୱେରେ ବନେଇଛି, କିନ୍ତୁ ମୋର ଗୁପଚୁପ୍ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। ଏଥିରେ ମୁଁ ନା ଅଏଲ୍ ୟୁଜ୍ କରିଛି ନା ଲୁଣ ୟୁଜ୍ କରିଛି, ଏହା ବାସ୍ ସିମ୍ପଲ୍ ସେମିତି ହିଁ ହେବ। ଏଭଳିଆ ଟିକେ ପାପୁଲିରେ ଘଷି ଘଷିକିନା ଭଲକି ଚକଟି ନେବା। ନା 5ରୁ 7 ମିନିଟ୍ ଚକଟିବା ଭିତରେ ହେଇଯିବ, ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ଏବେ ଡୋଟା ପୁରା ପ୍ରିପେୟାର ହେଇଯାଇଛି। ୟା ଉପରେ ଆମେ ଗୋଟେ କଭର୍ ଲଗେଇକି ଏହାକୁ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଦେବା। ମୁଁ 10 ମିନିଟ୍ ପରେ ଏହାର ଘୋଡ଼ଣୀଟାକୁ ରିମୁଭ୍ କରିଦେଲି। ଦେଖୁଥିବେ, ଏହାକୁ ଆଉ ସେକେଣ୍ଡ ଟାଇମ୍ ଚକଟିବା ବି ଦରକାର ନାହିଁ। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ଆଲି ଟାଇପ୍ର ଗୋଲ କରି ନେଇଛି। ୟାକୁ ହିଁ ବେଲିକିନା ଗୁପଚୁପ୍ ବନେଇବା। ବେଲିଲା ବେଳେ ଶୁଖା ମଇଦା ୟୁଜ୍ କରିବା ଏବଂ ଶୁଖା ମଇଦାକୁ ଅଳ୍ପ ଅଳ୍ପ କରିକିନା ଦେବା। ମଇଦା ଅଧିକ ଦେଲେ ତା କଡ଼େଇରେ ଲାଗିଯିବ, ଗୁପଚୁପ୍ ଗୁଡ଼ିକ ସୁନ୍ଦର ଦିଶିବନି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଗୁପଚୁପକୁ ବେଲି ନେଉଛି। ମୁଁ ଏଠି କଦଳୀ ପତ୍ର ୟୁଜ୍ କରିଛି, କାରଣ କଦଳୀ ପତ୍ର ଉପରଟା ତେଲିଆ ଥାଏ, ଯାହାଦ୍ୱାରା କି ଏହା ଜଡ଼ିବନି ଏବଂ ସହଜରେ ଉଠେଇ ହେବ। ଆପଣଙ୍କ ପାଖରେ କଦଳୀ ପତ୍ର ନଥିଲେ ଆପଣ ଏମିତି ନର୍ମାଲ। ମୁଁ ଏଠି ସବୁତକ ଗୁପଚୁପ୍ ବେଲି ନେଇଛି। ଏହା ଉପରେ ଗୋଟେ ଓଦା କପଡ଼ାକୁ ଢାଙ୍କିଦେବି, ନହେଲେ ଗୁପଚୁପ୍ ଗୁଡ଼ିକ ଶୁଖିଯିବ। ବାସ୍ ସେ ଖାଲି ସଫ୍ଟ ରହିବା ପାଇଁ ଓଦା କପଡ଼ାଟି ଢାଙ୍କିଦେଲି। ତେଲକୁ ଟିକେ ଅଧିକ ଗରମ କରିକି ଗୁପଚୁପ୍ ଗୁଡ଼ିକ ଛାଡ଼ିବା ଏବଂ ଗୋଟେ ଗୋଟେ ଗୁପଚୁପ୍ ଦେଇକିନା ତାକୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ସବୁତକ ଗୁପଚୁପ୍ ଭଲ ଭାବରେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଗୁପଚୁପ୍ ଗୁଡ଼ିକ ଫୁଲୁଛି। ଏଇଭଳିଆ ପ୍ରୋସେସ୍ରେ ଟିକେ ଗୋଟେ ଗୋଟେ ଦେଇକି ତାକୁ ଟିକେ ଭଲକି ପ୍ରେସ୍ କରିବା। ଏଇଠି ଟିକେ ଧ୍ୟାନ ରଖିବେ, ଟିକେ ପ୍ରେସ୍ ଭଲକି କରିବେ, ଯାହାଦ୍ୱାରା ଗୁପଚୁପ୍ ଗୁଡ଼ିକ ସବୁ ଭଲ ଭାବରେ ଫୁଲିବ। ଦୁଇ ପଟ ଯାକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନେବା ଏବଂ ଗୁପଚୁପ୍ ଗୁଡ଼ିକ ରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ଇଭେନ୍ ଏଇ ସେମ୍ ପ୍ରୋସେସ୍ରେ ସବୁତକ ଗୁପଚୁପକୁ ଛାଣି ନେବା।
ଦେଖନ୍ତୁ, ଏଠି ମାର୍କେଟଠୁ ବି ଅଧିକ କ୍ରିସ୍ପି ଗୁପଚୁପ ବନିଛି। ଧରିଲେ କେମିତି ଚୁନା ହେଇଯାଉଛି।